ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନେ ନିମକି ବନଉଛନ୍ ଆଉ ହୋଟେଲ ଭଳିଆ ନେଇ ହେବାର୍। ତ ଚାଲୁନ୍, ଆଜି ଗୋଟେ ମୁଇଁ ନିମକିର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆଜି ଦେଖାମି ନିମକି ପରଫେକ୍ଟ ଆପଣମାନେ କେମିତି ବନେଇ ପାରବେ। ତ ଚାଲୁନ୍, ଆଉ ଡେରି ନାଇଁ କରିକିରି ବନାମା। ନିମକି ବନାବାର୍ ଲାଗି ପହଲା ନେମା ମଇଦା। ଆଉ ମଇଦା ଏଇଟା ନେଲି ମୁଇଁ। 1 କିଲୋ ନେଇ କରିଛେଁ, ତ ଆଧା କିଲୋର ବନାମି। ଦେଖୁନ୍, ତାରପରେ ନା ଏଥିରେ ତେଲ ଦେମା, ଘି ବି ଦେଇପାରବେ ଜାଗାରେ ମୁଇଁ ତେଲ ଦଉଛେଁ। ଆଉ ମୁଇଁ ମାପିକିରି ନାଇଁ ଦେବାର୍, ଦେଖୁନ୍, ଏମିତି ହିଁ ଦଉଛେଁ। ଆଉ ଆଗ ଏଇଟା ମିଶାମା, ମିଶାଲା ପରେ ଜଣା ପଡ଼ବା ଯେ ଆମକୁ ଆଉ ଦରକାର କି ନାଇଁ। ଏକାଥରେ କି ବେଶୀ ନାଇଁ ନେବେ। ହେନ୍ତି ବି ମୁଇଁ ମାପିଲେ ଏଇଟା 3ରୁ 4 ଚାମଚ ହେବା ତେଲ ନେଇଛେଁ। ଆଉ ଗରମ ନାଇଁ କରିକିରି ମୁଇଁ କଞ୍ଚା ତେଲ ହିଁ ନେଇଛେଁ। ଦେଖୁନ୍, ଏଇଟା ଏନ୍ତା ମିଶାମା। ଦେଖୁନ୍, ଏଇଟା ମୁଠା ହଉଛେ, ହେଲେ ବି ମତେ ଆଉ ଟିକେ ତେଲ ଦରକାର ଅଛେ। ଆଉ ଟିକେ ଦମା ତେଲ ଏଥିରେ, 2 ଚାମଚ କହୁନ୍। ଆଉ 2 ଚାମଚ ତେଲ ଦେଇକି ଫେର୍ ମିଶାମା ଏଟାକେ। ଦେଖୁନ୍, ଏଟାକେ ଆର୍ କିଛି ନାଇଁ, ଖାଲି ଏନ୍ତା ଏନ୍ତା କରି ଖାଲି ମିଶାବାର ଅଛେ, ଏନ୍ତା ଏନ୍ତା। ଆଉ ଦେଖୁନ୍, ମିଶିଗଲା ପରେ ଆମେ କେମିତି ଜାନ୍ମା ଏଟା। ମଇଦା ଟିକେ ନେଲି ମୁଇଁ। ଦେଖୁନ୍, ମୁଠା କରିନେଲେ ଏଟା ପୁରା ଏନ୍ତା ହଉଥିବାର କଥା। ମୁଠା ହେଇକି ଫେର୍ ଏଟା ଯେତେବେଲେ ଏମିତି ଭାଙ୍ଗଲେ ନା, ଏନ୍ତା ହେଇଯାଉଥିବାର କଥା। ତ ଏଟା ରେଡ଼ି ହେଇଗଲା। ଆଉ ଏଥିରେ ଆଉ ତେଲ ନାଇଁ ଲାଗେ, ବାସ୍ ସ୍ୱାଦ ଅନୁସାରେ ନୁନ୍।
ତାପରେ ଜିରା।
ତାପରେ ଦେମା, ଦେଖୁନ୍, ଏଇଟା କଲା ଜିରା।
ଜିରା। କଲା ଜିରା।
କଲଞ୍ଜି। ତାପରେ ଏଇଟା ଜୁଆଣି।
ଜୁଆଣି।
ଅଜୱାଇନ ବୋଲସନ୍। ଟିକେ ହାତେ ଏନ୍ତା କ୍ରସ୍ କରିକି ଦେମା, ଯେନ୍ଥିରେ କି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସବା। ଦେଖୁନ୍, ଏଇଟା ଏତ୍କି ପକାଲି। ତାପରେ ଏଇଟା ପ୍ୟାନ୍ ଦେଇକି ସାନମା। ଆଉ ରୁଟିରୁ ଟିକେ ଟାଇଟ୍ ଅଟା ସାନବାର ଅଛେ। ସାନି ଦେଲି। ତାପରେ ରୁଟିରୁ ଟିକେ ଏଇଟାକେ ଟାଇଟ୍ ଟିକେ ସାନବାର ଅଛି। ଏବେ ନା ଏଥିରେ ପ୍ୟାନ୍ ଦେଇକି ସାନମା। ଦେଖୁନ୍, ଏକାଥରକେ ପ୍ୟାନ୍ ସବୁ ନାଇଁ ରଖିବେ, ଟିକେ ଟିକେ କରି ଟିକେ ଟିକେ କରି ଦେବେ ଆଉ ସାନବେ। ଏଇଟା ରୁଟିରୁ ଟିକେ ଆଉ ଟିକେ ଟାଇଟ୍ ରହିବାର କଥା, ହେନ୍ତା ସାନଲେ ଯାଇ, ନହେଲେ ନାଇଁ ଭଲ ଆସେ। ଏଥିରେ ସୁଢ଼ା ସୁଢ଼ି ମୁଇଁ ତ କେବେ ନାଇଁ ଦିଏଁ। ସୁଢ଼ା ଦେଲେ ମତେ ନାଇଁ ଭଲ ଲାଗେ। ଟିକେ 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 କରି ପ୍ୟାନ୍ ଦେମା ଆଉ ଅଟାକେ ସାନିଦେମା। ନିଜର ଘରେ ରୁଟି ତ ବନଉଥିବେ, ରୁଟିରୁ ଟିକେ ଟାଇଟ୍ କରି ଅଟାକେ ସାନିକି ରଖିବେ। ଆଉ ଯେତ୍କି ପ୍ୟାନ୍ ଦରକାର ହେବା ଦେବେ, ଆଉ ରୁଟିରୁ ଟିକେ ଟାଇଟ୍ କରିବେ। ଏକାଥରକେ ସବୁ ପ୍ୟାନ୍ ନାଇଁ ଦେବେ, ମନେ ରଖିଥିବେ।
ବାପରେ, ମୋଟା ହେଇଗଲା। ମୋଟା ହେଇଗଲା।
ମୋଟା ଏଇଟା ରହିଲେ ଯେ ହେବା।
ହଁ।
ଦେଖୁନ୍, ଏଇଟା ନା ହାତେ ଏଇଟା କରିକିରି ସଫ୍ଟ ହେବା ଟିକେ ଆଉ ଟିକେ। ଆଉ ଏଇଟା ଏତ୍କିରି ହିଁ ଟାଇଟ୍ ରଖିଲେ ଭଲ ହେବା। ତ ଦେଖୁନ୍, ମୁଇଁ ସାନି ନାଇଁ କର ବେଟା, ଆନା ମତେ ଡିଷ୍ଟର୍ବ କରୁଛେ।
ମମି, ଟିକେ ପୁଚ କରମି କେ ହେଲା।
ଦେଖୁନ୍, ମୁଇଁ ପୁରା 5ରୁ 7 ମିନିଟ୍ ତ ଏଇଟା ହାତେ ଏନ୍ତା କଲିନୁ, ଇହାଦେ ଏନ୍ତା ଅଛେ। ଦେଖୁନ୍ ଅଟାଟା। ଏଇଟା ରଖିଦେମା ଢାପିକି ପୁରା, ଏଇଟା 20 ମିନିଟ୍ ଏମିତି ଛାଡ଼ିଦେମା, ପରେ ଏଇଟାକେ ବନାମା।
ଦେଖୁନ୍, ଏବେ ହେଇଗଲା 20 ମିନିଟ୍। ଆଉ ତାକେ ହାତେ ଟିକେ ଆଉ ଏନ୍ତା 3ରୁ 4 ମିନିଟ୍ ଆମେ ଫେର୍ ଏଟାକେ ଖାଲି ଏନ୍ତା ଚକଟିମା ଆର୍ କିଛି ନା। ଦେଖୁନ୍, ଚକଟି ନେଲି ମୁଇଁ ଏଇଟା। ଆଉ ଏଟା ନେମା ଆଉ ଏତେ ଏଟା ଖାପି କରି ହିଁ ରଖିବେ, ନହେଲେ ଶୁଖିଯିବା। ତାପରେ ନା ଗୋଟେ ବେଲନ୍ ବାଡ଼ି, ପେଢ଼ା ବାଡ଼ି ନେମା। ଆଉ ଦେଖୁନ୍ କେତେ ଟାଇଟ୍ ହେଇଛେ ଯେ ଏଇଟା। ମତେ ଟିକେ ଏଇଟା କରବାର୍କେ ଟିକେ ଏଇଟା ହଉଛେ, ଯେନ୍ଟାକି ବେଶୀ ଟାଇଟ୍ ହେଇଛେ। ଆଉ ଟାଇଟ୍ ନାଇଁ ହେଲେ ନା ଏଇଟା ଟିକେ ନା ଭଲ୍ ହୁଏ। ତ ଗୋଟେ ସାଇଜ୍ର କାଟ୍ମା, ଏଇଟା ପେଡ଼ା କାଟ୍ମା, ତାର୍ ଗୁଟି ବାନ୍ଧମା, ଯେନ୍ଟାକି କେଡ଼େ ସାଇଜ୍ର କରବେ ଆପଣମାନେ ସେ ଅନୁସାରେ। ଦେଖୁନ୍। ଦେଖୁନ୍, ସବୁ ଯେନ୍ ଆମେ କାଟିଥିଲା ପେଡ଼ାଟା, ସେଟା ମୁଇଁ ଦେଖୁନ୍ ପୁରା ଗୋଲ ଗୋଲ କରି ପେଡ଼ା ବାନ୍ଧି ଦେଇଛେଁ। ଆଉ ଏବେ ଶୁଖା ଅଟା ଟିକେ ନେଇକି ରୁଟି କେନ୍ତା ବେଲସୁଁ ହେନ୍ତା ବେଲମା, ରୁଟିରୁ ଟିକେ ପତଲା ବେଲମା। କେତେ ପତଲା ବେଲମା ଯେ ଚାଲନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ କେତ୍କିରି ପତଲା ବେଲଲେ ଭଲ୍ ହେସି। ଏଇ ଗୁଟେ ଡୋରେ ନା ଆପଣମାନେ ଦେଖୁନ୍, ଏଇଟା କଦେଲ ଫୁଲ୍ କରିପାରବେ, ଖାଜା କରିପାରବେ। ଖାଜାରେ ଖାଲି ଟିକେ ତାର୍ ନୂଆ ପ୍ରୋସେସ୍ ବେଲେ ଭିତରେ ତେଲ୍ ଦେଇ ଦେଇ ଏଇଟା କରବାର୍କେ ପଡ଼୍ସି। ଦେଖୁନ୍, ଏତ୍କି ପତଲା ମୁଇଁ ଏଇଟା ବେଲିଛେଁ। ଆଉ ଖାଜାରେ କାଣା ହେସି, ଗୁଟେ ପରେ ଗୁଟେ ରୁଟି ଥୁଇ ତେଲ୍ ଯାଏସନ୍ ଆଉ ସେଟା ରୋଲ୍ କରିକି କାଟ୍ସନ୍ ସେଇଟାକେ। ଆଉ ଏଇଟା ଯେ ଗୋଟେକେ ହିଁ ଏଇଟା କରା ପଡ଼୍ସି, ନହେଲେ ଖାଜା ବି ଏନ୍ତା ସେମ୍ରେ ବନା ହେସି। ତାପରେ ଛୋଟ୍ ଛୋଟ୍ ବି ଆପଣମାନେ କାଟି କାଟି କରି ଏଇଟା କରିପାରବେ। ଦେଖୁନ୍, ଏଇଟା ମୁଇଁ ଗୋଟେ ସବୁ ଯାକର ବନେଇ ଦେଇଥିଲି। ଆଉ ଏକାଥରକେ ଏତ୍କି ହିଁ ବନାବେ, ବେଶୀ ନାଇଁ। ଯେତ୍କି ଛାନବେ ସେତ୍କି ବନାବେ, ନହେଲେ ଏଇଟା କରିକି ରଖିଦେଲେ ବି ଭଲ୍ ନାଇଁ ହୁଏ। ତ ଦେଖୁନ୍, ଟିକେ ତେଲ୍ ଦେଇଦେଲି। ଆଉ ତେଲ୍ ଦେଇଦେଲେ ନା ଭିତର ଲେୟାରଟା ତା ପୁରା ଲେୟାର ହେଇକି ରହବା। ତାପରେ ଉପରେ ବି ଟିକେ, ବେଶୀ ନାଇଁ ଲାଗେ, ଟିକେ ଟିକେ ଜଷ୍ଟ ତେଲ୍ ଦେବେ, ବେଶୀ ନାଇଁ। ଆଉ ଚାହିଁଲେ ଶୁଖା ମଇଦା ବି ଟିକେ ଦେଇପାରବେ। ଆଉ ସାଇଡ଼୍ର ଇ କନ୍ରେ ମୁଇଁ ମୋର୍ ଆଙ୍ଗ୍ଠିଟା ଟିକେ ଦେଖୁନ୍ ପୁରେଇକି ଖାଲି ଜଷ୍ଟ ହେନୁ ଟିକେ ପାଏନ୍ ଟିକେ ଦେଇଦେମି, ଆଉ ଯେନ୍ଟାକି ଏଟା ଚିପକାମି କହୁନ୍ ତ ସେ ଜାଗାରେ। ବାସ୍, ହେଇଗଲା ଏତ୍କି ହିନ। ଆଉ ବାକି ଆଡ଼େ ଚିପକାବାର୍ ଦରକାର ନାଇଁ, ଇଆଡ଼େ ଏସବୁ ଆଡ଼େ ଚିପକାବାର୍ ଦରକାର ନାଇଁ, ଖାଲି ଗୋଟେ କୋନ୍ରେ ଟିକେ ଚିପକେଇ ଦେବେ, ତ ସେଟା ଖୁଲବାର୍ ଆଉ ଚାନ୍ସ ନାଇଁ ଥାଏ। ତାପରେ ଏନ୍ତା ଗୋଟେ ଫୋକ୍ ନେବେ ଆଉ କଣ୍ଟା ଚାମଚ, ଆଉ ଏନ୍ତା ଦେଖୁନ୍ ସେଇଟାକେ ଛେଦ୍ କରବେ। ଛେଦ୍ କଲେ କାଣା ହେବା ନା, ଏଇଟା ପୁଡ଼ି ଭଳିଆ ନାହେଲେ ଫୁଲିଯିବା, ଏଇଟା ଆଉ ନାଇଁ ଫୁଲେ, ଭଲ୍ ହେବା। ତ ଏନ୍ତା କରିଦେବେ। ଦେଖୁନ୍, ଏନ୍ତି ଏନ୍ତି କରି ମୁଇଁ ସବୁ ଯାକ ଏବେ ବନେଇଦେମି। ତ ଆଉ ଗୋଟେ ବି ମୁଇଁ ବନେଇକି ଆପଣମାନଙ୍କୁ ଏନ୍ତା କରିନେବେ। ଏବେ ଦେଖୁନ୍, ସବୁ ଯାକର ବନେଇକି ମୁଇଁ ରେଡ଼ି କରିନେଲି। ସବୁବେଲେ ଯେତ୍କି ଗୁଟି ନେଇଥିଲି ସେତ୍କି ଏତ୍କି ଥରେକେ ଆଗ ଛାନିଦେମି। ତାପରେ ଆଉ ଫେର୍ ଯେତ୍କି ସେଇଟା ହଉଥିବା, ତାପରେ ଫେର୍ ସେଇଟା ବନାମି। ତ ଏକାଥରକେ ସବୁ ବନେଇକି ରଖ୍ମି ଆଉ ଛାନ୍ମି ନା ବୋଲବେ, ବନାତେଲ୍ ଯାଉଥିବେ, ଛାନତେଲ୍ ଯାଉଥିବେ, ଏଇଟା ପୁରା ପରଫେକ୍ଟ ବନବା। ଆଉ ଦେଖୁନ୍, ଏ ଜାଗାରେ ମୁଇଁ ତେଲଟା ଗରମ କରିକି ରଖିଦେଇଥିଲି। ଏଇଟା ବନାଲା ବେଲେ ମୁଇଁ ଆଗଟା ଗରମ କରିଦେଇଥିଲି। ଆଉ ତେଲଟା ଟିକେ ମୋତେ ଲାଗୁଛେ ବେଶୀ ଟିକେ ଗରମ ହେଇଯାଇଛେ, ତ ସାଙ୍ଗେ ସାଙ୍ଗେ ମୁଇଁ ପୁରା ଲୋ କରିନେଲି ଏଇଟା। ଆଉ ପୁରା ତେଲଟା ଗରମ ହେଇଦେବେ, ତାପରେ ନା ପୁରା ମିଡ଼ିୟମରେ ହିଁ ରଖ୍ବେ ଆଉ ଛାନବେ। ତ ମୁଇଁ ସାଙ୍ଗେ ସାଙ୍ଗେ ଲୋ କରିଦେଲି, ତ ଆଉ କିଛି ମିଷ୍ଟେକ୍ ନାଇଁ ହେଲା, ଠିକ୍ ହେଇଗଲା।
ତ ଆପଣମାନେ ଯେତେବେଲେ କରୁଛନ୍, ପହଲା ଯଦି କରୁଛନ୍ ନା, ପୁରା ଗରମ କରବେ, ତାପରେ ପୁରା ମିଡ଼ିୟମ୍ ଲୋରେ ରଖବେ ଆଉ ଏଟା ଛାନବେ, ତ ବହୁତ ବଢ଼ିଆ କ୍ରିସ୍ପି ବନବା। ଆଉ ଯଦି ହାଇ ଫ୍ଲେମ୍ରେ ଯଦି ଛାନବେ ବେଲେ ନା, ଉପରଟା କ୍ରିସ୍ପି ହେଇଯିବା, ରେଡ଼୍ ରେଡ଼୍ କଲର୍ ଚେଞ୍ଜ ହେଇଯିବା, ଭିତରଟା କ୍ରିସ୍ପି ନାଇଁ ବନେ। ତ ଆପଣଙ୍କର ନିମକିଟା କ୍ରିସ୍ପି ନାଇଁ ହୁଏ, ସବୁ ଗଡ଼ବଡ଼ ହେଇଯିବା। ତ ସେଥିର୍ଲାଗି କହୁଛେଁ, ଇ ଜାଗାରେ ଧ୍ୟାନ ଦେବେ, ତେଲଟା ପୁରା ଲୋ ଟୁ ମିଡ଼ିୟମ୍ ହିଁ ରଖବେ। ଏବେ ଦେଖୁନ୍, ଓଲଟ ପାଲଟ କରିକି, ଏଇଟା ଟିକେ ଟାଇମ୍ ଲାଗେ, ତ ଓଲଟ ପାଲଟ କରବେ। ଆଉ ମୁଇଁ କଡ଼େଇଟା ଏଇଟା ଦେଖୁନ୍, ଏନ୍ତା ଚଉଡ଼ା ହିଁ ନେଇଛେଁ। ଏଥିରେ ଆକ୍ଚୁଆଲିରେ ମୁଇଁ କେକ୍ ବନାସି, ଆଉ ଟିକେ ଚଉଡ଼ା ଏନ୍ତା ନେଲେ ନା ଭଲସେ ଛାନି ହେସି କହିକିନା ଏଇଟା ନେଇଛେଁ। ଆଉ ସେଥିର୍ଲାଗି କଡ଼େଇକେ ଟିକେ ଇଗ୍ନୋର କରିବେ। ଆଉ ସେଥିର୍ଲାଗି ସେ ପୁଡ଼ିଗଲାନ ପୁରା। ଏବେ ଦେଖୁନ୍, ହେଇଗଲାନ, କଲର୍ଟା ବି ଚେଞ୍ଜ ହେଇଗଲାନ ଆଉ ଭିତରୁ ବି ପୁରା କ୍ରିସ୍ପି ହେଇଗଲାନ। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ହେଇଗଲାନ। ଦେଖୁନ୍, ଆଉ ପରଫେକ୍ଟ ହିଁ ବନିଛି, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ତାର ଲୁକ୍ଟା କେନ୍ତା ଅଛି ଯେ। ଦେଖୁନ୍, ଆମର୍ ନିମକି ବନିକି ରେଡ଼ି। ଆଉ ଦେଖୁନ୍, ଏଇଟା ପୁରା ଜାନିପାରୁଥିବେ ଏଇଟା ଦେଖିକି କେନ୍ତା ଅଛି ଯେ, ଆଉ ବହୁତ ବଢ଼ିଆ ହେଇଛେ ଦେଖୁନ୍। ତ ଆଜିର ନିମକିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା, ତ ପ୍ଲିଜ୍ ଯଦି ଭଲ ଲାଗିଛେ ନା, ପ୍ଲିଜ୍ ଲାଇକ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଆଉ ଯଦି କିଏ ଏନ୍ତା ନାଇଁ ବନାବାର୍, ତାହେଲେ ବି ଗୋଟେ ଥର ବନଉନ୍, ବହୁତ ଭଲ ଲାଗ୍ସି ଏଇଟା। ତ ଚାଲୁନ୍, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କର୍ମା। ରହିଲି friends, bye bye, take care.